अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଚାଲିଛି ଏବେ?
ମୁଁ ଏବେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି ଆଉ ଟ୍ୟୁସନ୍ କରୁଛି। ଟ୍ୟୁସନ୍ 10 ଇୟର୍ସ ହେଇଗଲାଣି କରୁଛି, ଜବ୍ ଏଇ 3 ଇୟର୍ସ ହେବ।
ନିଜକୁ ଏତେ ଏଙ୍ଗେଜ ରଖିବା ପାଇଁ କି ଆପଣ କାହିଁକି ଚାହିଁଲେ?
ଫ୍ୟାମିଲିକୁ ବି କିଛି ସପୋର୍ଟ ଦରକାର, ସେଥିପାଇଁ।
ଫ୍ୟାମିଲିରେ କିଛି ପ୍ରୋବ୍ଲେମ ଅଛି? ବାବା କ'ଣ କରୁଛନ୍ତି?
ନା, ବାପା ଏକ୍ସପାୟାର କରିଯାଇଛନ୍ତି। ଆମ ଘରେ ମୋ ମମି ଆଉ ମୋ ବଡ଼ ଭଉଣୀ ଗୋଟେ ଅଛନ୍ତି ଆଉ ମୁଁ। ଆମ ବାପା ଥିଲେ, ସେ ଆମକୁ ବହୁତ ଭଲ ପାଉଥିଲେ। ବାପା ଟିଚର ଥିଲେ। ବାପା ଆମକୁ ବହୁତ ଏନକରେଜ କରୁଥିଲେ ସବୁ କରିବା ପାଇଁ, ପାଠ ପଢ଼ିବା ପାଇଁ। ବାପା ପାଠ ପଢ଼ିବାକୁ ବହୁତ ଭଲ ପାଆନ୍ତି। ତ 2010ରେ ବାପାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା। କେହି ଭାଇ ନଥିବାରୁ ମୁଁ ହିଁ ବାପାଙ୍କୁ ମୁଖାଗ୍ନି ଦେଇଥିଲି। ପାଠ କମ୍ପ୍ଲିଟ୍ ହେଇନଥିଲା, ତ ମାମା ବହୁତ ଷ୍ଟ୍ରଗଲ୍ କରିକି ମୋତେ ପଢ଼େଇଥିଲେ। ତାପରେ ଦିଦିର ଆକ୍ସିଡେଣ୍ଟରେ ଦୁଇଟା ଗୋଡ଼ ଭାଙ୍ଗି ଯାଇଥିଲା। ଦିଦି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ସେ ବି ଜବ୍ କରୁଛି ଆଉ ମୁଁ ପାର୍ଟ ଟାଇମ୍ ଟ୍ୟୁସନ୍ କରୁଛି ଆଉ ଜବ୍ ବି କରୁଛି। ତା ସହିତ ମୋର କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ବାବା ଚାଲିଗଲା ପରେ ମାଙ୍କୁ ବହୁତ କଷ୍ଟ ହେଇଥିବ।
ବହୁତ କଷ୍ଟ ହେଇଥିଲା।
ତ ମାଙ୍କୁ ତମେ କେମିତି ସମ୍ଭାଳିଲ? ମା ନିଜକୁ କେମିତି ସମ୍ଭାଳିଲେ? ପିଲାମାନଙ୍କ କଥା କେମିତି ମା ବୁଝିଲେ? ପରିବାରକୁ କେମିତି ଚଳେଇଲେ?
ବାପାଙ୍କ ପରେ ମାମା ବହୁତ କଷ୍ଟରେ, ମାନେ ବହୁତ ଷ୍ଟ୍ରଗଲ୍ କରିକି ଆମକୁ ନିଜକୁ ସମ୍ଭାଳିକି ଆମକୁ ମଣିଷ କରିଥିଲେ। ମୋତେ ବି ମୋ ପଢ଼ା ବି କମ୍ପ୍ଲିଟ୍ କରିଥିଲେ। ବାପାଙ୍କ ଏକ୍ସପାୟାର 1 ମନ୍ଥ ଭିତରେ ହିଁ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଇଥିଲି। ତ ଏବେ ଦିଦି ମୁଁ ମିଶିକି ଇଏ କରୁଛୁ। ଏବେ ଆମେ ଗୋଟେ ଘର କରୁଛୁ ରିସେଣ୍ଟ।
ତାମାନେ ତମେ ଆଉ ଦିଦି ମିଶିକି ଗୋଟେ ଘର ବି ତିଆରି କରିସାରିଲଣି?
ଆଜ୍ଞା।
ବହୁତ ବଢିଆ। ମାଙ୍କର ଦୁଃଖ ଯିବ। ମାଙ୍କୁ ତମେ ଆରାମସେ ରଖିଛ। ତାଙ୍କ ଦେହ ପା ସୁସ୍ଥ ଅଛି ନା ନାଇଁ?
ମାନେ ମାମାଙ୍କ ଦେହ ପ୍ରାୟ ଭଲ ରହୁନି। ସେ ଇଏରେ ବାପାଙ୍କର ପରେ ମାମା ଟିକେ ଦେହ ଖରାପ ରହୁଛି ପ୍ରାୟ।
ତ ବାବାଙ୍କୁ ଯେତେବେଳେ ହରେଇଛନ୍ତି ଫ୍ୟାମିଲି, ତ ବହୁତ କଷ୍ଟରେ ସମସ୍ତେ ଥିବେ, କିନ୍ତୁ ତା ଭିତରେ ବି ପରିଶ୍ରମ କରି ନିଜେ ଆଗକୁ ବଢିବା, ଏଇଟା ଜମାରୁ ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଫ୍ୟାମିଲିକୁ କେମିତି ଖୁସିରେ ରଖିବା, ମାକୁ କେମିତି ଖୁସିରେ ରଖିବା, ଏତେ ଅଳ୍ପ ବୟସରୁ ତମେ ନିଜ ଉପରେ ସେ ଯୋଉ ଦାୟିତ୍ୱଟା ନେଇଛ, ସେଇଟା ବି ବହୁତ ବଡ଼ କଥା। ଭାରି ଭଲ ଲାଗିଲା ଶୁଣିକି ଯେ ତମେ ମାଙ୍କ କଥା ବୁଝୁଛ। ଫ୍ୟାମିଲିରେ ଆପଣଙ୍କର କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ତାଙ୍କର ଗୋଟେ ଝିଅଟେ ଆଉ ମୋ ଝିଅ, ହଜବେଣ୍ଡ।
ବାହାଘର କେତେ ବର୍ଷ ହେଲା?
ବାହାଘର 8 ବର୍ଷ ହେଇଗଲାଣି।
ୟା ଭିତରେ ଆପଣ କିଛି ନୂଆ ଆଶା ଆପଣଙ୍କର ଅଛି, ଯୋଉଟା କି ଆପଣ ଚାହିଁଛନ୍ତି ପୁରା କରିବା ପାଇଁ କି?
+3 ଫାଇନାଲ ଚାଲିଥିଲା, ମ୍ୟାରେଜ ହେଇଗଲା। ଲାଷ୍ଟ 3 ମାସ ଥିଲା। ମ୍ୟାରେଜ ପରେ ମୋର ଏକ୍ଜାମ ଆସିକି ଦେଲି। ମ୍ୟାରେଜର 1 ଇୟର୍ସ ପରେ ତ ଝିଅ ରହିଲା। ପାଖାପାଖି ବର୍ଷେ ହେଲା ପରେ ମୁଁ ଘରେ ଫୋର୍ସ କଲି ଯେ ପଢ଼ିବା ପାଇଁ। ମୋର ଇଚ୍ଛା ଥିଲା ଟିକେ ଲୋକଙ୍କ ସେବା କରିବା ପାଇଁ।
ଯେ ହଠାତ୍ ଆପଣଙ୍କର କାହିଁକି ଇଚ୍ଛା ହେଲା ଯେ ମୁଁ ସମାଜ ସେବା କରିବି?
+2 ପରେ ମୁଁ ଏଏନ୍ଏମ୍ ପକେଇଥିଲି ଆଗେ, ମୋର ହେଇଯାଇଥିଲା ଗଭର୍ଣ୍ଣମେଣ୍ଟରେ। ତ ଘରେ ଟିକେ ରାଜି ନଥିଲେ, ମାନେ ନର୍ସିଂ ଲାଇନରେ ଛାଡ଼ିବା ପାଇଁ। ଆଉ ତଥାପି 4 ବର୍ଷ ଆଉ କିଛି ଦେଲିନି ମନ ପାଖାପାଖି, କିନ୍ତୁ ଭିତରେ ପଢ଼ାପଢ଼ି କରେ। ଆଉ ଯେଉଁ ଫର୍ମ ପକେଇଲି, ଫର୍ମ ପକେଇକି ଆସିଗଲା। ସେଠୁ ଏଣ୍ଟ୍ରାନ୍ସ ଦେଇକିନା ଘରେ ମନା କରିଥିଲେ ତଥାପି। ସେଠୁ ମୁଁ କହିଲି ନାଇଁ, ମୁଁ କରିବି, ମୋର ଗୋଟେ ଇଚ୍ଛା ଅଛି ଲୋକଙ୍କ ସେବା କରିବା ପାଇଁ, ପଢ଼ିକି ତ କିଛିଟା କରିପାରିବି। ସେ ଫୋର୍ସ କଲେ, କହିଲେ ହଁ ଠିକ୍ ଅଛି ପଢ଼। ଆଉ ଏବେ ଝିଅ ସହିତ ମୁଁ ବି ଗୋଟେ ସ୍କୁଲରେ ଜବ୍ କରୁଛି, ଆକାଉଣ୍ଟାଣ୍ଟରେ ଅଛି। ତ ଦେନ୍ ବି ଡିଷ୍ଟାନ୍ସରେ କୋର୍ସ କରିପାରୁଛି। ଆଉ ହଜବେଣ୍ଡଙ୍କ ସପୋର୍ଟ, ବାପା, ମା, ଭାଇ, ଭଉଣୀ ସମସ୍ତେ। ତ ଶାଶୁ ଶ୍ୱଶୁର ବି ବହୁତ ଭଲ।
ଏତେ ସବୁ କଥା କେମିତି ମ୍ୟାନେଜ କରିପାରନ୍ତି, ଟିକେ କହିଲେ?
ତ ଝିଅକୁ ମର୍ଣ୍ଣିଂରେ ସ୍କୁଲ ରହିଯାଉଛି। ସେ ଝିଅ ଯୋଉ ସ୍କୁଲରେ ପଢୁଛି, ମୁଁ ବି ସେଇ ସ୍କୁଲରେ ଜବ୍ କରୁଛି। 4ଟାରୁ ଉଠିକି କାମ ଧନ୍ଦା ସାରି, ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ, ନିଜ କାମ ସାରିକିନା 7:40ରେ ଯିବାକୁ ପଡୁଛି ସ୍କୁଲ। 12:40ରେ ଆସିକି ପୁଣି ଅନଲାଇନ୍ କ୍ଲାସ୍ ସନ୍ଧ୍ୟା 6ଟା। ତା ଭିତରେ କାମ ସାରିକି ପୁଣି ଛୁଆ ଝିଅ ଧନ୍ଦା କରିକିନା ତାକୁ ପଢ଼ାପଢ଼ି ରେଡ଼ି କରି ମୁଁ ମୋର କ୍ଲାସ୍ ଚାଲେ। ଶାଶୁ ଶ୍ୱଶୁର ତ ସିଏ ତାଙ୍କର ବହୁତ ମାନେ ପ୍ରମ୍ପ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।